ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଗୃହ ମନ୍ତ୍ରାଳୟ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଆଉ ଆଜି ବର୍ଡର ବନ୍ଦର ଶେଷ ତାରିଖ ଥିଲା। ତେବେ ଅଟାରୀ ସୀମା ଦେଇ ପାକିସ୍ତାନୀ ଯାଇପାରିବେ। ନୂଆ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ଇଏ ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରାଳୟ। 700ରୁ ଅଧିକ ପାକିସ୍ତାନୀ ଭାରତ ଛାଡ଼ିଛନ୍ତି ଏବଂ ନିୟମ ବା ଯେଉଁ ନିର୍ଦ୍ଦେଶ ରହିଥିଲା ସେ ମୁତାବକ କେବଳ ଅଟାରୀ ସୀମା ଦେଇ ପାକିସ୍ତାନୀ ଯାଇପାରିବେ। ଏବଂ ଯାହା ତଥ୍ୟ ଆସୁଛି ଯେ 700ରୁ ଅଧିକ, 800ରୁ ଅଧିକ ପାକିସ୍ତାନୀ ଇଏ ସୀମା ଦେଇ ପାକିସ୍ତାନ ଫେରିଛନ୍ତି। କିନ୍ତୁ ଯେଉଁ ପାକିସ୍ତାନୀ ଭାରତରେ ରହିଯାଇଛନ୍ତି, ଆଜି ବର୍ଡର ବନ୍ଦର ଶେଷ ତାରିଖ ଥିଲା, କିନ୍ତୁ ଏହାକୁ କେନ୍ଦ୍ର ସରକାର କୋହଳ କରିଛନ୍ତି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏ ଅଟାରୀ ସୀମା ଦେଇ ପାକିସ୍ତାନୀ ଯାଇପାରିବେ ବୋଲି ନିର୍ଦ୍ଦେଶ ରହିଛି।